ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ରଣଜିତା ପଡ଼ିଆଠାରେ କୋଶଲ ମହାସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ରଣଜିତା ପଡ଼ିଆଠାରେ କୋଶଲ ସେନା ପକ୍ଷରୁ ରବିବାର ବିଶାଳ କୋଶଲ ମହାସମାବେଶ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ କୋଶଲ ସେନାର ସଦସ୍ୟମାନେ ଭେଡ଼େନ ଜମିଦାରଙ୍କ ବାସଭବନରେ ପୂଜାପାଠ କରି ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସଭାସ୍ଥଳକୁ ପହଞ୍ଚିଥିଲେ। ରଞ୍ଜିତା ପଡ଼ିଆରେ ସାହିତ୍ୟିକ ଉତ୍ପନ୍ନ ଭୋଇଙ୍କ ସଭାପତିତ୍ୱରେ ହୋଇଥିବା ସମାବେଶରେ କୋଶଲ ସଂଗ୍ରାମୀ ବାଲଗୋପାଳ ମିଶ୍ର ମୁଖ୍ୟ ଅତିଥି, ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ବକ୍ତା, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, କବି ହରିଲାଲ ସାହୁ, ଜଗଦୀଶ ବିଶ୍ୱାଳ, ଚାଷୀ ନେତା ରମେଶ ମହାପାତ୍ର, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଅଜିତ ପତି, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଜନାର୍ଦ୍ଦନ ସିଂ, ବୈଜୟନ୍ତୀ ସରାଫ, ସୁଭାଷ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଦାମ ପାତ୍ର ସଭା ସଂଯୋଜନା କରିଥିବା ବେଳେ ଅବିନାଶ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୋଶଲ ସଂଗ୍ରାମୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଭେଡ଼େନ ବ୍ଲକର କୋଶଲ ସେନାର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଜାଣ୍ଡୋଲ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଡିଜିଟାଲ ଗଭର୍ଣ୍ଣମେଣ୍ଟ କର୍ମଶାଳା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ହାଇସ୍କୁଲଠାରେ ରବିବାର ବ୍ଲକସ୍ତରୀୟ ଡିଜିଟାଲ ଗଭର୍ଣ୍ଣମେଣ୍ଟ କର୍ମଶାଳା ଅନୁଷ୍ଠିତ ହୋଇଛି। ଭେଡ଼େନ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଜୟକିଷାନ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି କର୍ମଶାଳାରେ ଅନଲାଇନ୍ ବ୍ୟାଙ୍କିଂ ସେବା ବିଷୟରେ ଧାରଣା ପ୍ରଦାନ କରାଯାଇଥିଲା। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିବା ବେଳେ କେସିୟର ଅଜିତ ବେହେରା, ଆକାଉଣ୍ଟାଣ୍ଟ ଶଙ୍କର ମିଶ୍ର ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ପପଙ୍ଗା ଶାଖା ପରିଚାଳକ ସନ୍ଦୀପ କୁମାର ମଲ୍ଲିକ, ପବିତ୍ର ପ୍ରଧାନ, ସୁବୋଧ କିରୋ, ଶିବୁନ ସାହୁ, ଉତ୍ତର ବାରିକ, ଦିଲୀପ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କର୍ମଶାଳାରେ ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ଭେଡ଼େନ ହାଇସ୍କୁଲଠାରେ ବ୍ଲକ ଅମଲା ସଂଘର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ଭେଡ଼େନ ବ୍ଲକ ଅମଲା ସଂଘର ଏକ ସାଧାରଣ ସଭା ରବିବାର ଅନୁଷ୍ଠିତ ହୋଇଛି। ରୁକ୍ମଣା ଲୁହା, ବ୍ରଜକିଶୋର ପଣ୍ଡା ଏବଂ ଗଦାଧର ତ୍ରିପାଠୀଙ୍କ ଆବାହକତ୍ୱରେ ହୋଇଥିବା ଏହି ବୈଠକରେ ଡିଓ ଅଫିସର ମୁଖ୍ୟ କିରାଣୀ ରମେଶ ମେହେର, ଜ୍ଞାନରଞ୍ଜନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଗ୍ରେଡ୍ ପେ ବାବଦରେ ଆଲୋଚନା ହୋଇଥିଲା। ଭେଡ଼େନ ବ୍ଲକ, ତହସିଲ, କଲେଜ ସମେତ ବିଭିନ୍ନ ସରକାରୀ ଅନୁଷ୍ଠାନର କିରାଣୀମାନେ ଯୋଗ ଦେଇଥିଲେ। ଦେଓଗାଁଠାରେ ଭେଡ଼େନ ରାମଲୀଳା କମିଟିର ବୈଠକ ଅନୁଷ୍ଠିତ। ଜଗଦାନନ୍ଦ ମିଶ୍ରଙ୍କୁ ରାବଣ ଭାବେ କରାଗଲା ବରଣ। ବରଗଡ଼ ଜିଲ୍ଲା ଭେଡ଼େନ ରାମଲୀଳା କମିଟିର ଏକ ବୈଠକ ରବିବାର ସନ୍ଧ୍ୟାରେ ଦେଓଗାଁଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦେଓଗାଁ ଗ୍ରାମର ଖ୍ୟାତନାମା ଅଭିନେତା ଜଗଦାନନ୍ଦ ମିଶ୍ରଙ୍କୁ ଭେଡ଼େନ ରାମଲୀଳାର ରାବଣ ଭାବେ ବରଣ କରାଯାଇଛି। ଭେଡ଼େନ ରାମଲୀଳା କମିଟିର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେର ଅଭିନେତାଙ୍କୁ ଉପଢୌକନ, ପୁଷ୍ପମାଲ୍ୟ, ନାରିକେଲ ଦେଇ ବରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭେଡ଼େନ ରାମଲୀଳା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ ମାସରେ ଏହି ନବରାତ୍ର ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଭେଡ଼େନଠାରେ ରାମଲୀଳା ଆରମ୍ଭ ହେବା ସମୟରୁ ଜଗଦାନନ୍ଦ ମିଶ୍ର ରାବଣ ଭାବେ ଅଭିନୟ କରୁଛନ୍ତି। ସିହେନପାଲିଠାରେ ନୂତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପରିବାର ଗଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସିହେନପାଲିଠାରେ ଭେଡ଼େନ, ବରପାଲି ଏବଂ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମର ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ରବିବାର ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ଏକ ନୂତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପରିବାର ଗଠନ କରାଯାଇଛି। ସର୍ବସମ୍ମତିକ୍ରମେ ନରେନ୍ଦ୍ର ଭୋଇଙ୍କୁ ସଭାପତି, ରାକେଶ ଦୀପଙ୍କୁ ସମ୍ପାଦକ ଏବଂ ସୁକାନ୍ତ ପ୍ରଧାନଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ସାମାଜିକ ସେବା ସଂଗଠନ କାର୍ଯ୍ୟ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକ ପରେ ପଣ୍ଡରାଡୁଙ୍ଗୁରି ମନ୍ଦିରରେ ବୃକ୍ଷରୋପଣ କରାଯାଇଥିଲା।